ଆମର ବର୍ତ୍ତମାନ ପ୍ରସ୍ତୁତ ହେଉଛି ଡାଲ ଫ୍ରାଏ। ଆମେ ସିଝେଇ ଦେଇଛେ ଲୁଣ ହଳଦୀ ଦେଇକି। ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିବା। କିଛି ଚିନି ଦେବା
କଲର୍ ପାଇଁ।
କଲର୍ ପାଇଁ।
ଲଙ୍କାଟା ଫୁଟି ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ। ଦେଇଦେବା କିଛି କଞ୍ଚା ଲଙ୍କା, ରସୁଣ ବି ଦେଇଦେବା ସେଠି, କଟା ରସୁଣ, ଛେଚା ଅଦା।
ତା ଦେହରେ ଦେବା କିଛି କଟା ପିଆଜ। ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜଟା ଆମର ବର୍ତ୍ତମାନ ଭାଜି ହେଇଗଲାଣି।
ଆଜି ଆମର ଜଣେ ନୂଆ ରୋଷେଇଆ ଜଏନ୍ କରିଛନ୍ତି। ତାଙ୍କ ନାଁ କ'ଣ? ଜଟିଆ।
ଅଘରୀ ନା ଜଟିଆ?
ଅଘରୀ, ଜଟିଆ, ପୁପୁଲୁ, ପୁପୁଲୁ କୁକୁର, ସବୁ କିଛି।
ଆଉ ବିଲେଇ, ବାଘ ପୁଣି ଛାଡ଼ିଦେଲ।
ବାଘ ତ ତମେ ହେଇପାରିବନି, ବିଲେଇ ଆଉ।
ସେୟାର।
ପିଆଜ ଆମେ ଆମର ଭାଜି ହେଇଯାଇଛି। ସେଥିରେ ଦେବା କିଛି ବିଲାତି। ଆଉ ଭଲ ଭାବରେ ମିଶେଇଦେବା। ଭଲ ଭାବରେ ପୁରା ମିଶେଇଦେବା। ଟିକେ ଅଳ୍ପ ଲୁଣ ଦେଇଦେବା ବିଲାତି ପାଇଁ।
ବର୍ତ୍ତମାନ ଆମର ମସଲା ବହୁତ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ମିଟ୍ ମସଲା ପକାଇଦେବା। ବର୍ତ୍ତମାନ ଆମର ମିଟ୍ ମସଲା ପକାଇଦେବା। ମସଲାଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତା ଦେହରେ ଦେବା କସ୍ତୁରୀ ମେଥି ପତ୍ର। ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ତା ଦେହରେ ଦେବା ଡାଲି, ସିଝା ଯାଇଥିବା ଡାଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଡାଲ ଫ୍ରାଏ।
ଡାଲିଟା ଫ୍ରାଏ କରିସାରିଲା ପରେ ଟିକେ ସମୟ ଫୁଟେଇ ଦେବା ମସଲାଟା ଡାଲି ସହିତ ମିଶିବା ପାଇଁ। ହଉ, ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବା। ଫୁଟେଇଲେ ତା ମସଲାଟା ଟିକେ ଭଲସେ ମିଶିଯିବ, ତାର ସ୍ମେଲଟା ଆସିବ। ରେଡ଼ି ହେଇଗଲା ଆମର ଡାଲ ଫ୍ରାଏ।